କେଲୁଆପଲ୍ଲୀଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀଠାରେ ସରକାରଙ୍କ ତୃତୀୟ ଥର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଗ୍ରାମ କମିଟିର ସଭାପତି ଶ୍ରୀ ଅରୁଣ ନାୟକ, ଉପସଭାପତି ଶ୍ରୀ ମୁରଲୀଧର ନାୟକ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅନୁଜ କୁମାର ନାୟକ, ବିଜେଡିର ଯୁବନେତା ଶ୍ରୀ ମୁନା ନାୟକ, ରବୀନ୍ଦ୍ର ମଲଣା, ଲକ୍ଷ୍ମୀଧର ନାୟକ, ବାବୁଲା ନାୟକ ଏବଂ ୱାର୍ଡ ମେମ୍ବର ଓ ଗ୍ରାମବାସୀମାନେ ଉପସ୍ଥିତ ରହି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ର ଓ ଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସରକାରଙ୍କ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପ୍ରେସିଡେଣ୍ଟ ମଧ୍ୟ କହୁଛି, ଅରୁଣ ବାବୁ ନାୟକ। ଆଜି ଆମର ପିଠା ପ୍ରୋଗ୍ରାମ ତୃତୀୟ ଥର ପାଇଁ ଆଜି କେଲୁଆପଲ୍ଲୀ ପଞ୍ଚାୟତରେ ହେଇଛି। ଆମ ସରପଞ୍ଚ ମହୋଦୟଙ୍କ ସହଯୋଗ, ତିନି ଖଣ୍ଡ ଗ୍ରାମର ସହଯୋଗ, ପ୍ଲସ୍ ଆଜି ଆମେ ବହୁତ ଖୁସି ମନେ କରୁଛୁ ଯେ ପ୍ରଥମ ଥର ପାଇଁ ବୋଲିକି ଆମ କେଲୁଆପଲ୍ଲୀ ପଞ୍ଚାୟତରୁ ଏକ ନମ୍ବର ହିସାବରେ ପିଠା ପ୍ରତିଯୋଗିତା ପାଇଲୁ, କ'ଣ ଯେ ପୁରସ୍କାର ପାଇଲୁ। ଆଉ ନବୀନ ବାବୁ, ବିଜୁ ବାବୁଙ୍କ, ନବୀନ ବାବୁ ଆଜି ଯେତିକି କାର୍ଯ୍ୟକ୍ରମ କରି ଚାଲିଛନ୍ତି, ଗରିବଠୁ ଧରିକି ଛାତ୍ରମାନଙ୍କୁ ଧରିକି ସ୍ତ୍ରୀ ଲୋକଠୁ ଧରିକି ସମସ୍ତଙ୍କ ପାଇଁ ବୋଲି ସୁବିଧାର ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ମନେ କରୁଛୁ ଆଉ ବହୁତ ଧନ୍ୟ ମନେ କରୁଛୁ।
ଧନ୍ୟବାଦ।
ଏଇ ଯୋଉ ପିଠା କାର୍ଯ୍ୟକ୍ରମ 3 ମାସ ଧରି କଣ୍ଟିନ୍ୟୁ ଚାଲିଛି। ପ୍ରଥମ ସପ୍ତାହ ପିଠା କାର୍ଯ୍ୟକ୍ରମର ବହୁତ ପ୍ରକାର ସ୍କିମ୍ରେ ଲୋକ ବହୁତ ପ୍ରକାର ସୁବିଧା ପାଇଥିଲେ। ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ସମସ୍ତେ ଏଥିରେ ଲାଭ ପାଉଛନ୍ତି, ଯୋଉଟାକି ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଜଣେଇ ଦିଆଯାଉଛି ବା ଲୋକମାନେ ଏହି ସୁବିଧା ସବୁ ପାଇବା ପାଇଁ, ଲୋକମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜଣେଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଦୁଇଟି ପିଠା କାର୍ଯ୍ୟକ୍ରମ ସରିଗଲାଣି, ଏଇଟା ହେଉଛି ତୃତୀୟ ପିଠା କାର୍ଯ୍ୟକ୍ରମ। ଏଥିରେ ଆଜି ବି ମଧ୍ୟ ନିର୍ମାଣ ଶ୍ରମିକର ବାସଗୃହ ଯୋଜନାରେ ବହୁତ ଗୁଡ଼ିଏ ବାସଗୃହ ବଣ୍ଟାଗଲା ଏବଂ ଏଲଇଡି ବଲ୍ବ ମଧ୍ୟ ବଣ୍ଟାଯାଇଛି ଏବଂ ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ମୋବାଇଲ ଫୋନ୍ ବି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କର ଏହି ବିଭିନ୍ନ ଉନ୍ନତିମୂଳକ ଯୋଜନା ପାଇଁ ପିଠା କାର୍ଯ୍ୟକ୍ରମ ଆମର ଏହି କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତରେ ତୃତୀୟ ପିଠାଟି ମଧ୍ୟ ବହୁତ ଉତ୍ସାହ ସହିତ ଆମେ ପାଳନ କରୁଛୁ।